ମିଲିୟନ ଅତିକ୍ରମ କରିବ ଇଭି ବିକ୍ରି। 2023-24 ବର୍ଷରେ ବିକ୍ରି ହେବ ଅଧିକ ଇଭି। ଇଭି ପ୍ରତି ବଢୁଛି ଗ୍ରାହକଙ୍କ ଆଗ୍ରହ। ବିଗତ କିଛି ବର୍ଷ ହେବ ଭାରତୀୟ ଅଟୋ ଶିଳ୍ପରେ ଇଲେକ୍ଟ୍ରିକ୍ ଭେହିକଲ ବା ଇଭିର ଚାହିଦା ବୃଦ୍ଧି ପାଇଛି। ଏପରିକି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଇଭି ନିର୍ମାତା ଓ ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରୁଛନ୍ତି। ଫଳରେ ଇଭି ଯାନର ଚାହିଦା ପ୍ରତିବର୍ଷ ବଢ଼ି ଚାଲିଛି। ବିଶେଷ କରି ପରିବେଶ ସୁରକ୍ଷା ଓ ତୈଳ ଦର ବୃଦ୍ଧି ଯୋଗୁଁ ଇଭି ବଜାରରେ ଚାହିଦା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସେହିଭଳି 2023-24 ଆର୍ଥିକ ବର୍ଷରେ ଇଭି ଚାହିଦା ବଢ଼ିବା ସହ ବିକ୍ରି ମଧ୍ୟ ବୃଦ୍ଧି ପାଇବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏପରିକି ଚଳିତ ଆର୍ଥିକ ବର୍ଷ ଅପେକ୍ଷା ଆସନ୍ତା ଆର୍ଥିକ ବର୍ଷରେ ଏହି ସଂଖ୍ୟା 2 ମିଲିୟନ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ବର୍ତ୍ତମାନର ଇଭି ଚାହିଦା ଓ ଆଗାମୀ ଦିନରେ ବଜାରକୁ ଲକ୍ଷ୍ୟ ରଖି ଦେଶର ପ୍ରମୁଖ ଇଭି ନିର୍ମାତାମାନେ ସବୁ ବର୍ଗର ଇଭି ମଡେଲ ବଜାରକୁ ଛାଡ଼ିବାକୁ ଆଗ୍ରହ ପ୍ରକାଶ ସହ ପ୍ରୟାସ ଜାରି ରଖିଛନ୍ତି। ସେହିପରି Faster Adoption and Manufacturing of Electric Vehicles 2 programme ଜରିଆରେ ଏହି ପ୍ରକ୍ରିୟା ଦ୍ରୁତ ଅଗ୍ରଗତି କରୁଛି। ଏପରିକି ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ ହେବାକୁ ଯାଉଥିବା ବେଳେ ଇଭିର ନିର୍ମାତାମାନେ ମଧ୍ୟ ସେମାନଙ୍କର ଆଗାମୀ କାର୍ଯ୍ୟଧାରା ବିଷୟରେ ଯୋଜନା କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ଇଭିଗୁଡ଼ିକର ଖୁଚୁରା ବିକ୍ରୟ 2022-23 ଆର୍ଥିକ ବର୍ଷରେ 1.11 ମିଲିୟନ ୟୁନିଟ୍ ଅତିକ୍ରମ କରିସାରିଛି, ଯାହା ମୋଟ ଅଟୋମୋବାଇଲ ବିକ୍ରି 5%ରୁ ଅଧିକ। ବିଶେଷ କରି 2021-22 ଆର୍ଥିକ ବର୍ଷରୁ 147% ଅଭିବୃଦ୍ଧି କରିଥିବା ଜଣାପଡ଼ିଛି। ଏପରିକି ସରକାରଙ୍କ ବାହନ ୱେବସାଇଟ୍ ଉଲ୍ଲେଖ କରାଯାଇଥିବା ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ଦେଶର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରାୟ 1.1 ମିଲିୟନ ଇଭି ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଇଭି ଫ୍ଲିଟ୍ ଅପରେଟର ଏବଂ ଦୁଇ ଓ ତିନି ଚକିଆ ଯାନ କିଣୁଥିବା ବ୍ୟକ୍ତିମାନେ ଏହି ଅଭିବୃଦ୍ଧିର ମୁଖ୍ୟ ଡ୍ରାଇଭର ହୋଇସାରିଛନ୍ତି। ଫଳରେ ନୂତନ ଲଞ୍ଚ ଏବଂ ଚାର୍ଜିଂ ପଏଣ୍ଟଗୁଡ଼ିକର ଉପଲବ୍ଧତା ସହ ସ୍ୱଳ୍ପ ମୂଲ୍ୟରେ ଚାଲୁଥିବା ସହିତ କ୍ରେତାଙ୍କୁ ଆକର୍ଷିତ କରୁଛି ଇଭି। ଇଭି ଦୁଇ ଏବଂ ତିନି ଚକିଆ ଯାନ 2022-23 ଆର୍ଥିକ ବର୍ଷରେ ସର୍ବାଧିକ ବିକ୍ରି ପାଇଁ ଯଥାକ୍ରମେ 6,90,000 ୟୁନିଟ୍ ଏବଂ 3,72,000 ୟୁନିଟ୍ ରହିଥିଲା। Bureau report, Rising Odisha.